ଦେଶରେ ଏମିତି ଅନେକ ମନ୍ଦିର ରହିଛି, ନିଜ ନିଜର ରହସ୍ୟକୁ ନେଇ ପରିଚିତ। ସେମିତି ଏକ ମନ୍ଦିର ହେଉଛି ବାରାହୀ ଦେବୀ ମନ୍ଦିର। ସେମିତି ଏକ ମନ୍ଦିର ହେଉଛି ବାରାହୀ ଦେବୀ ମନ୍ଦିର। ଏହି ମନ୍ଦିରରେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଦ ପଡ଼ିବା ମାତ୍ରେ ତାଙ୍କ ଦୃଷ୍ଟି ଶକ୍ତି ଫେରି ଆସିଥାଏ। ଏହି ମନ୍ଦିରକୁ ଦୃଷ୍ଟିହୀନ ବ୍ୟକ୍ତି ଗଲେ ତାଙ୍କୁ ମନ୍ଦିର ଦେଖାଯିବା ସହିତ ଦୁନିଆ ମଧ୍ୟ ଦେଖାଯାଇଥାଏ। ତେବେ ଏହି ମନ୍ଦିର କେଉଁଠି ଓ ଏହି ମନ୍ଦିରରେ କେଉଁ କେଉଁ ଦେବୀ ଦେବତା ପୂଜା ପାଆନ୍ତି, ଆସନ୍ତୁ ଜାଣିବା। ଅଯୋଧ୍ୟାରୁ ପାଖାପାଖି 36 କିଲୋମିଟର ଦୂରରେ ଅବସ୍ଥିତ ବାରାହୀ ଦେବୀ ମନ୍ଦିର, ଯାହାକି ମାତାଙ୍କ 51 ଶକ୍ତିପୀଠରୁ ଏକ ଶକ୍ତିପୀଠ ଭାବରେ ବେଶ ପରିଚିତ। ଏହି ମନ୍ଦିର ଏକ ବଟବୃକ୍ଷର ଜଡ଼ରେ ଆବୃତ ହୋଇଛି। ଏଠାରେ ମାଙ୍କର ପୂଜା ଅର୍ଚ୍ଚନା କରୁଥିବା ପୂଜାରୀ କୁହନ୍ତି, ମାଙ୍କ କରୁଣା ଅପାର। ଗୋଟେ ଦିନ ଜଣେ ନେତ୍ରହୀନ ବ୍ୟକ୍ତି ମାଙ୍କର ଦର୍ଶନ ପାଇଁ ଆସିଥିଲେ। ସେ ଅନେକ ବଡ଼ ବଡ଼ ଡାକ୍ତରଖାନା ଯାଇ ଅନେକ ଟଙ୍କା ପଇସା ଖର୍ଚ୍ଚ କରିସାରିଥିଲେ ବି ତାଙ୍କର ଦୃଷ୍ଟିଶକ୍ତି ଫେରି ଆସୁନଥିଲା। ହେଲେ ଯେବେ ସେହି ଅନ୍ଧ ବ୍ୟକ୍ତିଙ୍କ ପାଦ ମାଙ୍କ ମନ୍ଦିରରେ ପଡ଼ିଥିଲା, ତାଙ୍କୁ ସମଗ୍ର ପୃଥିବୀ ଦେଖାଯାଇଥିଲା। ଆଉ ସେବେଠୁ ଏହି ମନ୍ଦିରକୁ ଯିଏ ନିଜର ଦୁଃଖ ଓ ରୋଗ ଜଣାଇବାକୁ ଆସିଛନ୍ତି, ସେ ମାଙ୍କ କୃପାରୁ ସୁସ୍ଥ ହୋଇଯାଇଛନ୍ତି ଓ ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯାଇଛି। ତେଣୁ ଏହି ମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ମାଙ୍କର ଦର୍ଶନ ପାଇଁ।